ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ମୋର ଘର ବ୍ଲଗ୍ରେ ବହୁତ ସାରା କମେଣ୍ଟ ଆସିଥିଲା କି ଆଉ ଆପଣଙ୍କ ଠାକୁର ଘରଟା ବହୁତ ସୁନ୍ଦର ହେଇଛି, ଆଉ ଆଉ ଥରେ ଟିକେ ଠାକୁର ଘରର ବ୍ଲଗ୍ ମାନେ ଦିଅନ୍ତୁ ଭିଡ଼ିଓଟା। ତ ସେଥିପାଇଁ ମୁଁ ଆଜି ପୁଣି ଥରେ ଠାକୁର ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଠାକୁର ମାନେ ଠିକ୍ ମା ପୂଜା କରିବା ଟାଇମ୍ରେ ହିଁ ମୁଁ ଆସିଲି। ବହୁତ ସୁନ୍ଦର ଭାବରେ ମା ତାକୁ ସଜାଇ ଦେଇଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ମୁଁ ପୁରା ଭଲରେ ଆପଣମାନଙ୍କୁ ଦେଖାଉଛି। ଏତେ ସୁନ୍ଦର ଠାକୁର ସଜା ହେଇଛନ୍ତି, ମାନେ ଦେଖିଲେ ମାନେ ନିଜର ଗୋଟେ ମନ ମାନେ ଖୁସି ହେଇଯାଉଛି। ଆଉ ମା ବି ବହୁତ ମାନେ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଭିଡ଼ିଓ ଷ୍ଟାର୍ଟ ଦେଖିଥିବେ, ମା ପ୍ରାର୍ଥନା କରୁଛନ୍ତି। ମୁଁ ଏବେ ଆକ୍ଚୁଆଲି ମ୍ୟୁଟ୍ କରିଦେଇଛି, କାହିଁକିନା ମୁଁ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଆପଣମାନଙ୍କୁ ମୋ କଥାବାର୍ତ୍ତା ଶୁଭିବନି। ତ ଏଇଠି ଦେଖନ୍ତୁ, ଆମର ମାନେ ଘର ପ୍ରତିଷ୍ଠା ବେଳଠୁ ହିଁ ମା ଗୋଟେ ଟଗର ଗଛ ଛୋଟ ଡାଳ ଆଣିକି ଲଗେଇ ଦେଇଥିଲେ। ତା ଦେହରେ ଏତେ ଫୁଲ ଫୁଟୁଛି ଯେ ଆମର ଠାକୁରଙ୍କୁ ପୁରା ସଫିସିଏଣ୍ଟ ହେଇଯାଉଛି ଆଉ ଫୁଲ। ଆଉ ଛାତ ଉପରେ କିଛି ମନ୍ଦାର ଗଛ ବି ଲାଗିଛି। ଆଉ ଏଇଠି ପାଖ ଘରେ ବି ଜଣେ ଅଛନ୍ତି ଚିହ୍ନା ପରିଚୟ, ତ ସିଏ ବି କିଛି ଫୁଲ ଆମକୁ ଦେଇ ଦେଉଛନ୍ତି, ମନ୍ଦାର ଫୁଲ। ତ ଏଇଠି ଦେଖନ୍ତୁ, ପୁରା ମନ୍ଦାର ଫୁଲ, ଟଗର ଫୁଲରେ ଠାକୁର ପୁରା ସୁନ୍ଦର ଭାବରେ ସଜା ହେଇଛନ୍ତି। ତ ବହୁତ ଲୋକ ମାନେ ମୋ ଠାକୁର ଘର ଦେଖିକି ତାଙ୍କୁ ଏତେ ଭଲ ଲାଗିଲା, ଠାକୁରଙ୍କର ସଜସଜ୍ଜା ସବୁ ଦେଖିକି ଏତେ ଭଲ ଲାଗିଲା ଯେ ସେ ମୋତେ କହିଲେ କି ଠାକୁର ଘରଟା ଆଉ ଥରେ ଦେଖିବା ପାଇଁ। ତ ମୁଁ ଡିଟେଲ୍ସ ଦେଖେଇବି ବୋଲି ଭାବିଥିଲି। ତ ଆଜି ତ ମୁଁ ଫାଇନାଲି ପଳଉଛି। ତ ଯିବା ଆଗରୁ ଠାକୁର ଘରର ଭିଡ଼ିଓ ମୁଁ ନେଇଗଲି। ଆଉ ମା ବି ଠିକ୍ ସେଇ ଟାଇମ୍ରେ ପୂଜା ହିଁ କରୁଥିଲେ। ତ ଫାଇନାଲି ଭାବିଲି ଆଉ ଏବେ ତ ମାନେ ଠାକୁର ସଜାସଜି ହେଇଛନ୍ତି, ଆଉ ଏଇଟା ହିଁ ପୁରା ଭିଡ଼ିଓ କରିବାର ଠିକ୍ ସମୟ। ଏଇ ସମୟରେ ଯଦି ମାନେ ମୁଁ ଆକ୍ଚୁଆଲି ତା ପୂର୍ବ ବ୍ଲଗ୍ରେ ଯେଉଁ ଘରର ଭିଡ଼ିଓ ଦେଇଥିଲି, ସେ ସମୟରେ ଆକ୍ଚୁଆଲି ମୁଁ ଭିଡ଼ିଓ କଲାବେଳକୁ ଟିକେ ମାନେ ଦ୍ୱିପହର ହେଇଯାଇଥିଲା। ତ ସେଥିପାଇଁ ଫୁଲ ଗୁଡ଼ାକ ଯେଉଁ ଠାକୁରଙ୍କ ଦେହରେ ସଜା ହେଇଥିଲା, ସେଗୁଡ଼ା ଟିକେ ମାନେ ବାସି ତ ନୁହଁ, ମାନେ ଯେଉଁ ଖରା ପାଇଁ ଫୁଲ ଗୁଡ଼ା ଟିକେ ଝାଉଁଳି ଆସିଥିଲା। ତ ଏବେ କ'ଣ କି ସାଙ୍ଗେ ସାଙ୍ଗେ ଫୁଲ ଦିଆହେଇଛି, ଆଉ ମା ଦେଖୁଥିବେ ପୂଜା କରୁଛନ୍ତି, ସେଥିପାଇଁ ଫୁଲଟା ପୁରା ଫ୍ରେଶ୍ ଅଛି। ତ ଚାଲନ୍ତୁ, ଏଇଠି ଦେଖିବେ ମା ପୁରା ପ୍ରାର୍ଥନା କରିସାରିଲେଣି ଠାକୁରଙ୍କ। ଏଇନା ପୂଜା କରିବେ, ଧୂପ ଦେବେ, ଭୋଗ ମଧ୍ୟ ଦେବେ, ଧୂପ ଦୀପ ସଜିବେ। ଚାଲନ୍ତୁ ଦେଖିଦେବା। ଦେନ୍ ଆଜି ତ ପଳେଇବା, ମନ ବହୁତ ଦୁଃଖ ଅଛି ମୋର। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଘରୁ ବାହାରି ଆସିଛି ଆଉ ସାଙ୍ଗରେ ମୋତେ ଭାଇ ଛାଡ଼ିବାକୁ ଆସିଛି, ଆଉ ମୋ ପୁତୁରା ବି ଆସିଛି, ଆଉ ବାପା ତ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆଉ ଆସିଛି, ମନ ଦୁଃଖ ଅଛି, ମାଆକୁ ଛାଡ଼ିକି ଆସିଛି, ଫିର୍ ବି ଗୋଟେ ଖୁସି ଅଛି ଯେ ବାପା ଆଉ ଭାଇ ସାଙ୍ଗରେ ଅଛନ୍ତି। ତ କ'ଣ କରିବା, ସାବିତ୍ରୀ ଅଛି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଏଇଟା ବସି ଗପ ସପ ହଉଛନ୍ତି ଟୁଆଁ ଟୁଇଁଙ୍କ ଭଳିଆ। ପଛକୁ ବସ। ମୋ କାଚରେ ଯାଇ ବାଡି ହବ ଦି ଜଣ ଯାକ। କାଚରେ ବାଡେଇ ସେପଟେ ବାହାରି ପଡିବ। ହାଇ ସାଙ୍ଗମାନେ, ତ ଫାଇନାଲି ମୁଁ ଆସିକି ବାଙ୍କିରେ ପହଞ୍ଚିଯାଇଛି, ମାନେ ମୋ ଶାଶୁ ଘରେ। ତଣ୍ଟି ମୋର ଏବେ ବି ବସିକି ଅଛି, ମାନେ ମୁଁ କଥା ଠିକ୍ସେ କହିପାରୁନି। ଆଉ ବ୍ଲଗ୍ ଆପଣମାନେ ଦେଖିଦେଇଥିବେ, ଷ୍ଟାର୍ଟ ତ ହେଇଗଲାଣି, ମୁଁ ଏବେ ଇଣ୍ଟ୍ରୋଟା ଦେଉଛି। ତ ଘରୁ ଆଉ ମାନେ ଆସିଲା ବେଳେ ଏତେ ଇମୋସନାଲ୍, ଆପଣମାନେ ଜାଣିଥିବେ, ସବୁ ଝିଅମାନେ ଜାଣିଥିବେ, ବାପ ଘରକୁ ଗଲାବେଳେ ଯେତିକି ଖୁସି ଥାନ୍ତି, ରିଟର୍ନ ଯେତେବେଳେ ଶାଶୁଘରକୁ ଆସନ୍ତି ତାର ଚାରିଗୁଣା ସେମାନେ ମନ ତାଙ୍କର ଦୁଃଖ ଥାଏ। ତ ରାତି ପାଇଲେ ସାବିତ୍ରୀ, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ତା ସହିତ ମୁଁ ମାନେ ମୋ ପାଇଁ ଆଉ ଗୋଟେ ବି ଜିନିଷ ଅଛି। ମାନେ ଆପଣମାନେ ଷ୍ଟାର୍ଟିଂରେ ଦେଖିଥିବେ ମୁଁ ମେହେନ୍ଦି ଲଗେଇଛି, କ'ଣ କ'ଣ ମୋ ହାତରେ ଲେଖିଛି ସବୁ ଦେଖିଥିବେ। ତ ମୋର ଜୁନ୍ 6, ଯେଉଁଟାକି ସାବିତ୍ରୀ ପଡ଼ିଛି ଏ ବର୍ଷ, ତ ଜୁନ୍ 6 2015ରେ ମୋ ବାହାଘର ହେଇଥିଲା। ତ ଜଷ୍ଟ କାଲି ସକାଳକୁ ରାତି ପାଇଲେ ମାନେ ମୋ ବାହାଘରକୁ 9 ବର୍ଷ କମ୍ପ୍ଲିଟ୍ ହେବ। ତ ସେଥିପାଇଁ ବି ଆନିଭର୍ସରୀ, ତା ସହିତ ସାବିତ୍ରୀ ଗୋଟେ ଦିନରେ ପଡ଼ିଛି ଏଥର। ସେଥିପାଇଁ ତ ହଜବେଣ୍ଡଙ୍କ ପାଖକୁ ତ ଆସିବାକୁ ହିଁ ପଡ଼ିବ ନା। ଆନିଭର୍ସରୀ ତ ମୁଁ ଏକୁଟିଆ ସେଲିବ୍ରେସନ୍ କରିପାରିବିନି। ତ ଦେଖନ୍ତୁ, ମୋ ମେହେନ୍ଦୀର କଲର୍ କେମିତି ହେଇଛି। ଓଲଟା ଦେଖାହେଉଛି କି? ପୁରା ବ୍ଲାକ୍, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଏଇଠି ମୋ ହଜବେଣ୍ଡଙ୍କ ନାଁ ଦେଖେଇଛି, କିନ୍ତୁ ଯେହେତୁ ମୋର ଫ୍ରଣ୍ଟ କ୍ୟାମେରା ତ ଓଲଟା ଦେଖାହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ପରେ କଥା ହେଇସାରିଲେ ଦେଖେଇବି। ତ କୁହନ୍ତୁ, ମୁଁ ଆଉ କହିପାରୁନି କେତେ ଇମୋସନାଲ୍ ମୁଁ ଆଜି ଆସିଲା ବେଳେ ହେଲି। ବେସିକାଲି ମୋର ଟିକେ ୱିକନେସ୍ ଅଛି ମୋ ମାଆଙ୍କ ପ୍ରତି ବେଶୀ। ସେମିତି ସମସ୍ତଙ୍କ ପ୍ରତି ମୋର ୱିକନେସ୍ ଅଛି ମୋ ପରିବାରରେ, କିନ୍ତୁ ଗୋଟେ ଝିଅ ପାଇଁ ଆପଣମାନେ ଜାଣିଥିବେ, ଛୋଟବେଳୁ ଯେହେତୁ ମୋର କେହି ଭଉଣୀ ନଥିଲେ, ଓନ୍ଲି ମୋର ଗୋଟିଏ ବଡ଼ ଭାଇ, ଯାହାକୁ କି ଆପଣମାନେ ଗାଡ଼ିରେ ଆଜି ଦେଖିଥିବେ, ମୋ ସାଙ୍ଗରେ ଆସୁଥିଲେ ଯେତେବେଳେ ମୋତେ ଛାଡ଼ିବା ପାଇଁ। ଆଉ ତ ମୋର କେହି ଯେହେତୁ ଭଉଣୀ ନଥିଲେ, ତ ମା, ଛୋଟବେଳୁ ମୋ ମା ହିଁ ମୋର ସବୁକିଛି। ଯାହା ଦୁଃଖ ସୁଖ ଯାହା ବି ମୋର ମାନେ କଲେଜ ଲାଇଫ୍, ସ୍କୁଲ ଲାଇଫ୍, ଯାହା ବି ଯେଉଁଠି ହୁଏ, ମୋ ମାଆଙ୍କୁ ହିଁ ସେୟାର କରେ। ତ ସେଥିପାଇଁ ମୋର ମୋ ମାଆଙ୍କ ପ୍ରତି ବହୁତ ହି ଦୁର୍ବଳତା। ଆଉ ଜାଣିଥିବେ, ଝିଅମାନେ ଖାସ କରି ବି ବାପାମାନଙ୍କୁ ବେଶୀ ଭଲ ପାଆନ୍ତି, କିନ୍ତୁ ମୁଁ ଭଲ ପାଏ ବହୁତ, କିନ୍ତୁ ମା ମା, ବାପା ବାପା। ତ ବହୁତ ମିସ୍ କରୁଛି। ଆଉ ଆଜି ତ ମୋତେ ଜମା ବି ମନ ଲାଗୁନି ଏଠି, କାହିଁକିନା ଏ ସମୟରେ ଆମେ ମା ମୁଁ ବସି ଗପୁଥାଉ, ଆଇଦର ମା ମୁଁ ଭାଉଜ ମିଶିକି ଗପୁଥାଉ। ଆଉ ମୋ ପୁତୁରାଟା ବି ଆସିଥିଲା ମୋ ପାଖକୁ ଛାଡ଼ିବାକୁ, ଆପଣମାନେ ଦେଖିଥିଲେ ଗାଡ଼ିରେ। ଆଉ ତିତଲିର ହାଲତ ବି ସେମିତି କିଛି ଠିକ୍ ନାହିଁ। ସିଏ ବି ମାମୁଁ ଘରକୁ, ସେ ବେଶୀ ମିସ୍ କରୁଛି ଆକ୍ଚୁଆଲି ତା ମାଇଁକୁ। ତ ବହୁତ ମାଇଁ ମାଇଁ ହେଉଛି। ତ ମାଇଁ ତାର ଟିକେ ବହୁତ ମାନେ ସାଙ୍ଗ, ମାଇଁର ଆଉ ତିତଲିର ବହୁତ ସାଙ୍ଗ, ମାନେ ମୋ ଭାଉଜ ଆଉ ତିତଲି ବହୁତ ପୁରା ଖେଳିବେ ସାଙ୍ଗ ହେଇକି ସବୁ। ସେ ଯୁଆଡ଼େ ଯିବ ତା ମାଇଁ, ସିଏ ସିଆଡ଼େ ଯିବ। ତ ସେଥିପାଇଁ ସିଏ ବି ବହୁତ ହି ମିସ୍ କରୁଛି। ମୋତେ ଯେତେବେଳେ ଛାଡ଼ିବାକୁ ଆସିଲେ, ଘରେ ପହଞ୍ଚି ସାରିଲେ, ତ ଯେତେବେଳେ ବାପା, ଭାଇ ଆଉ ମୋ ପୁତୁରା ଯାଉଥିଲେ, ତିତଲି ଯେତେବେଳେ ଜିଦ୍ଦି କରୁଥିଲା କି ମୁଁ ତାଙ୍କ ସାଙ୍ଗରେ ପଳେଇବି, ତମେ ଏଇଠି ଥାଅ, ମୁଁ ତାଙ୍କ ସାଙ୍ଗରେ ପଳେଇବି। କିନ୍ତୁ ଏଇଟା କ'ଣ ଆଉ ସମ୍ଭବ ନା କ'ଣ? ତ ଛାଡ଼ନ୍ତୁ, ଇଏ ହେଲା ମୋର ଆଜି ଦୁଃଖ କାହାଣୀ। ତ ମୁଁ ଯେଉଁଥିରେ କି ଆପଣମାନଙ୍କୁ ଛୋଟିଆ ବ୍ଲଗ୍ ଦ୍ୱାରା ଜଣେଇଲି ମୋ ଦୁଃଖ। ତ ମର୍ଣ୍ଣିଂ ହେଲେ, ଗୋଟେ ନୂଆ ସକାଳ ହେଲେ ମୋ ଆନିଭର୍ସରୀ ଦେଖିବା, ଯାହା ଯାହା ହେବ ମୁଁ ଆପଣମାନଙ୍କୁ କାଲି ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ, ବାଏ।